ଗୁଞ୍ଜାବର ଗୁଜୁରାଟୀ ଲୋକ, ତାଙ୍କର ବେପାର ଗୁଜୁରାଟରେ, ମହାରାଷ୍ଟ୍ରରେ, ଛତିଶଗଡ଼, ସେ ସେଇଥିପାଇଁ ଠିଆ ହେଇଛନ୍ତି। ଘାସିରାମ ମାଝୀ ଘର ହେଉଛି ନୂଆପଡ଼ା ଭିତରେ। ଆଦିବାସୀ ନେତା, ଆଦିବାସୀ କୂଳରେ ଜନ୍ମ। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ବିଜେଡ଼ି କି ବିଜେପି ଆଉଟ୍ କରି ହାତ ଚିହ୍ନରେ ମୋହର ମାରି ଘାସିରାମ ମାଝୀକି ଜିତେଇବୁ, ଡିସିସନ୍ ନେଇସାରିଲେଣି। ଏ ଲୋକମତ, ମୋ ମତ ନୁହଁ। ଛାତ୍ରଙ୍କର, ଯୁବକଙ୍କର, ମହିଳାଙ୍କର, ଆଦିବାସୀ ହରିଜନଙ୍କର, ସବର୍ଣ୍ଣଙ୍କର ସମସ୍ତଙ୍କ ମତ ଯେ ଗୋଟେ ପରିବର୍ତ୍ତନ କରିବୁ ଆମେ। ଗାଁ ପୁଅ, ଏ ମାଟିର ପୁଅ, ଆମେ ଘାସିରାମ ମାଝୀକି ଭୋଟ ଦେବୁ। ଆମେ ଗୁଜୁରାଟ ଲୋକକୁ ଦେବା ପ୍ରଶ୍ନ ନାହିଁ। ଢୋଲକିଆ କ'ଣ ତାଙ୍କ ନିଜ ପୁଅ, ତା ନିଜ ରକ୍ତ? ଏ ପରା ଭଡ଼ାଟିଆ ପୋଷ୍ୟ ପୁଅ, ସେକୁ କେମିତି ଲୋକ ଭୋଟ ଦେବେ? ତା ନିଜ ବ୍ଲଡ଼ ପୁଅ ହେଇଥିଲେ ସିଓର ପାଇଥାନ୍ତା, ଲୋକ ଦେଇଥାନ୍ତେ ସିମ୍ପାଥି ଭୋଟ। ସେମାନେ ଲୋକ ଜାଣିଲେଣି ତା ପଇସା ଅଛି ବୋଲି ବିଜେପି ବାଲା ତାକୁ ଦେଇଛନ୍ତି। ତେଣୁ ପଇସା ଯାହା ବାଣ୍ଟିବେ ଖାଇଦେବୁ, ଘାସିରାମ ମାଝିକି ବାଡ଼େଇ ଦେବୁ।
ବିଜେଡି ବିଜେପି ପ୍ରାର୍ଥୀ ଡିକ୍ଲେୟାର କରିନାହାନ୍ତି, କଂଗ୍ରେସ ଡିକ୍ଲେୟାର କଲା, ଡର ଭୟ?
ନାଇଁ, ଭୟରେ ନୁହେଁ, କ୍ୟାଣ୍ଡିଡେଟ୍ ପାଉନାହାନ୍ତି। ଯଦି କ୍ୟାଣ୍ଡିଡେଟ୍ ପାଇଥାନ୍ତେ ତାହେଲେ ବିଜେଡ଼ିରୁ ଭଡ଼ା ନେଇଥାନ୍ତେ ସେ।
କିଏ ପାଉନି?
ବିଜେପି ପାଇଲାନି, ସେ ଭଡ଼ାରେ ନେଇଛି ନା। ଆଉ କ'ଣ ତା ନାଁଟି? ଜୟ ଢୋଲକିଆ। ଏଟା ଭଡ଼ାରେ ନା ଆଉ। ତା ଘର ଗୁଜୁରାଟ, ସେ ଦେଖିନି ଓଡ଼ିଶା ଭଲ, ସେ ଅଞ୍ଚଳ ବି ବୁଲିନି। ଲୋକ ଏଇଟା ଦେଖୁନାହାନ୍ତି ଯେ ଗୋଟେ ଅଣ ଓଡ଼ିଆଟେ ଗୁଜୁରାଟିଆ, ତା କାହିଁ ଭୋଟ ଦେବୁ ଆମ ଗାଁ ପୁଅକୁ ନ ଦେଇକି? ତେଣୁ ମାଇଣ୍ଡ ମେକଅପ୍ ଅଛି, ବିଜେଡ଼ି କ୍ୟାଣ୍ଡିଡେଟ୍ ପାଉନି।
ମନୋଜ ମିଶ୍ରଙ୍କୁ ନିଆଯିବ ବୋଲି କୁହାଯାଉଛି।
ମନୋଜ ମିଶ୍ରକୁ ସେ ଲାଗିଛନ୍ତି ବିଜେଡ଼ି ତରଫରୁ ଠିଆ କରାଇବା ପାଇଁ। ମନୋଜ ମିଶ୍ର ଜଣେ ବିଶିଷ୍ଟ ଶିକ୍ଷାବିତ୍, ସଂଗଠକ, ଫିଲ୍ମ ପ୍ରଡ୍ୟୁସର, ଫିଲ୍ମ ହିରୋ। ସେ ଏ ମନୋଜ ମିଶ୍ର ନୁହଁ, ଇଏ ଜଣେ ଉଚ୍ଚ ଶିକ୍ଷିତ, ଜଣେ ଭଲ ଲୟର, ଭଦ୍ର। ଯଦି ଟିକେଟ୍ ଦେଇଦେବେ କି? ଓହୋ, ଇଏ ଲାଗିଛନ୍ତି ଠିଆ ହେବା ପାଇଁ। ଯଦି ବିଜେଡ଼ି ତାଙ୍କୁ କରିବ, ଆହୁରି ବଢ଼ିଆ ହେବ।
କିଏ ସେକେଣ୍ଡରେ? ଆପଣ କହୁଛନ୍ତି କଂଗ୍ରେସ ଫାଷ୍ଟରେ ରହିବ, ସେକେଣ୍ଡରେ କିଏ ରହିବ?
ସେକେଣ୍ଡରେ ରହିବ ବିଜେଡ଼ି, ଥାର୍ଡ଼ରେ ରହିବ ବିଜେପି। ଫାଷ୍ଟ ଘାସିରାମ ମାଝୀ, ସେକେଣ୍ଡ ଏ ଢୋଲକିଆ, ଥାର୍ଡ଼ ବିଜେପିର ଯିଏ ଠିଆ ହେବେ। ଏ ଜଳ ଜଳ ଦେଖାଯାଉଛି ଲୋକ ମତ।
ଜୟ ଢୋଲକିଆ ନେଲା ପରେ ବି ବିଜେପି ଥାର୍ଡ ରହିବ?
ହଁ।
ଯେ ଆପଣ କଂଗ୍ରେସର ମୁଖ୍ୟ ପ୍ରଚାରକ, ଷ୍ଟାର ପ୍ରଚାରକ, ସେପଟେ ମନୋଜ ଆପଣଙ୍କ ପୁଅ ବି ବିଜେଡିର ଷ୍ଟାର ପ୍ରଚାରକ।
ଆରେ, ସେଥିରେ କ'ଣ ଅଛି ମ?
କେମିତି ଦେଖିବେ ରାଜନୀତି?
ଆରେ, ବହୁଗୁଣା ଏବଂ ତାଙ୍କ ସ୍ତ୍ରୀ ଅଲଗା ଅଲଗା ଦଳର। ଇ ବହୁଗୁଣା ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ତ୍ରୀ ଥିଲେ ବିରୋଧୀ ଦଳ ନେତା। ସେମିତି କ'ଣ ଅଛି? ଗୋଟେ ଖଟରେ ଶୋଇବେ, ଏକାଠି ଖାଇବେ, ସେଥିରେ କ'ଣ ଅଛି? ଯେ ଦଳ ଆଇଡ଼ିଓଲୋଜି ଅଲଗା ତାଙ୍କ, ମୁଁ 100%।